ବାସୁଦେବପୁର ପୋଲିସ ପାଖରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, କ'ଣ କହିବେ?
ଗତ 17 ତାରିଖ ଦିନ କମ୍ପ୍ଲେନାଣ୍ଟ ସିକନ୍ଦର ସାହାଜୀ, ବାପାଙ୍କ ନାଁ ଲେଟ୍ ଯୁଗୀ ସାହାଜୀ, ଯାହାଙ୍କ ଘର ଅଲବଗା, ସେ ଆସି ଥାନାରେ ଗୋଟେ ଏତଲା ଦେଇଥିଲେ କି ତାଙ୍କର ଅଣ୍ଡର କନଷ୍ଟ୍ରକ୍ଟେଡ଼ ହାଉସ୍, ଯେଉଁଟାକି ଅଲବଗାରେ ଅଛି ରାସ୍ତା ସାଇଡ଼୍ରେ, ସେଠି ରାତିରେ ସେମାନେ ଶୋଇଥିବା ବେଳେ କିଛି ଜଣ ଅଚିହ୍ନା ଦୁର୍ବୃତ୍ତ ଆସି ଘର ଭିତରେ ପଶି ତାଙ୍କ ଘରୁ 3.5 ଲକ୍ଷ ଟଙ୍କା, ସୁନା ଗହଣା ଆଉ ମୋବାଇଲ ଲୁଟିଥିଲେ ବୋଲି ରିପୋର୍ଟ ହେଇଥିଲା। ତା ବାଦେ ସେ ରିପୋର୍ଟ ହିସାବରେ ଆମର ବାସୁଦେବପୁର PS case number 528 dated 17/7/24 under section 331(4)/305 BNSରେ register ହେଇଥିଲା। ଆଉ ୟାର ତଦନ୍ତ ଭାର IOSI Bhagyajit Nayak ନେଇଥିଲେ। ଗୋଟେ ସ୍ପେଶାଲ ଟିମ୍ ଆମର ଗଠନ ହେଇଥିଲା under the leadership of IIC Basudevpur PS। ଆଉ subsequently during course of investigation ଯାହା ଜଣାପଡ଼ିଛି କି ଏ ଘଟଣାରେ ସମୁଦାୟ ତାଙ୍କ ଘରୁ 2 ଲକ୍ଷ ଟଙ୍କା, 2ଟା ସୁନା ମୁଦି, 4ଟା ସିଲଭର କଏନ୍ ଆଉ ଗୋଟେ ମୋବାଇଲ ଚୋରି ହେଇଥିଲା ବୋଲି। ଆଉ ତାପରେ ଆମେ ବେସ୍ଡ ଅନ୍ ଲୋକାଲ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ୍ ଇଣ୍ଟେଲିଜେନ୍ସ ଆମେ ଗୋଟେ ଆକ୍ୟୁଜ୍ଡକୁ ଧରିଛୁ, ଯାହାର ନାଁ ହେଲା ଅମିତ ଆଲିଆସ୍ ଉସ୍ମାନ ସାହାଜୀ, ବାପାଙ୍କର ନାଁ ଅନସୁଦି ସାହାଜୀ, ଭିଲେଜ ଅଲବଗା, PS Basudevpur, district Bhadrak. ସେ ଗୋଟେ ଏମୋ କ୍ରିମିନାଲ, ଯାହାଙ୍କ ନାଁରେ ଅଲରେଡ଼ି ଆଗରୁ ବି 3ଟା କେସ୍ ଅଛି, ଭାଇଡ୍ କେସ୍ ନମ୍ବର 284/19, 447/23 ଆଉ 348/23, ତିନିଟା ଯାକ ବାସୁଦେବପୁର ଥାନାରେ। ତାଙ୍କଠାରୁ ଆମେ ସକ୍ସେସଫୁଲି 1 ଲାଖ ରୁପିଜ୍ ରିକଭର କରୁଛୁ। ଆଉ ତାଙ୍କ ସାଙ୍ଗେ ଆଉ ଜଣେ ତାଙ୍କର ବି ସହଯୋଗୀ ଅଛନ୍ତି, ଯିଏ ଏଇଖିନା ଫେରାର ଅଛନ୍ତି, ତାଙ୍କୁ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ।
ଉସ୍ମାନ କୋଉଠୁ ଧରାଗଲା ସାର୍?
ଉସ୍ମାନ ଆଜ୍ଞା।
କେଉଁଠି କେମିତି ଅବସ୍ଥାରେ?
ଉସ୍ମାନ ଆମେ ତାକୁ ଏଇ ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ଥ୍ରୁରୁ ବାସୁଦେବପୁର ଏରିଆରୁ ହିଁ ତାକୁ ଉଠେଇଲୁ।
ରୁହନ୍ତୁ, କିଛି ଆମେ ନେଇନୁ।
ଲକ୍ଷ୍ମୀ ଗୁଣ୍ଟା ଲଗେଇ ଟିକେ।
ନେଇଯିବା
ବ୍ୟାଗଟା ସେଇଠି ଥିଲା, ବ୍ୟାଗଟା ଦେଖ। ଗୁଣ୍ଟା ଲଗା। ପଇସାଟା କାଢିଦବ।
ସାହାଯ୍ୟ ମାନେ ଅଲଗା।
ଉଠେଇଦେବା।
ପଇସାଟା ଉଠେଇ ଦିଅନ୍ତୁ ସେଠି।
ଏବେ ତା ନାମ ହାଟି ସାର୍ କୁହନ୍ତୁନି, ମୁଁ ଟିକେ ଅମିତ ଆଲିଆସ୍
ଉସ୍ମାନ ସାହାଜୀ।
ଆମେ ନେଇଯିବୁ।
ସରପଞ୍ଚ।
ମତେ ଗୋଟେ ଫଟୋ ଦେଇଦେଇ।
ନା, ଏବେ ନେଲ ବାହାରି ଯାଅ।
ଯାଅ।
ଅମିତ ଆଲିଆସ୍
ଉସ୍ମାନ ସାହାଜୀ।
ସେଠି ଥିଲା ବ୍ୟାଗଟା।
ସିକନ୍ଦର।
ସିକନ୍ଦର ସାହାଜୀ।
ପଳେଇ।
ବୁମ୍ ଲଗା, ବୁମ୍ ଲଗା।
ତାକୁ।